ନମସ୍କାର। ବୈଭବ ସୂର୍ଯ୍ୟବଂଶୀ, ଏହି ଖେଳାଳିଙ୍କୁ ନେଇ ଯଥେଷ୍ଟ ଚର୍ଚ୍ଚା। ଏହି 15 ବର୍ଷୀୟ ଖେଳାଳିଙ୍କ ଉପରେ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ରହିଛି, କ୍ରିକେଟ ଏକ୍ସପର୍ଟଙ୍କ ନଜର ରହିଛି, ସେହିଭଳି କ୍ରିକେଟ ଖେଳାଳିଙ୍କ ନଜର ମଧ୍ୟ ରହିଛି। 2025 ମସିହାରେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ ବୈଭବ ସୂର୍ଯ୍ୟବଂଶୀ ଏବଂ 2025ରେ ହିଁ ସାରା ବିଶ୍ୱର କ୍ରିକେଟ ପ୍ରେମୀ ଦେଖିଥିଲେ ବୈଭବ ସୂର୍ଯ୍ୟବଂଶୀ କ'ଣ ଏବଂ ତାଙ୍କର ଖେଳ କେମିତି। 2025 ଡେବ୍ୟୁ ଆଇପିଏଲ୍ରେ ହିଁ ସେଞ୍ଚୁରୀ ହାସଲ କରିଥିଲେ ବୈଭବ ସୂର୍ଯ୍ୟବଂଶୀ, ଅର୍ଥାତ୍ 35 ବଲ୍ରେ ଶତକ ହାସଲ କରିଥିଲେ ଏବଂ ତା ପରଠାରୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଅନେକ ଚର୍ଚ୍ଚା ଏବଂ ତାପରେ ଗୋଟିଏ ପରେ ଗୋଟିଏ ଉପଲବ୍ଧି ମଧ୍ୟ ହାସଲ କରିସାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଏବଂ 2026 ଆଇପିଏଲ୍ ଆରମ୍ଭରୁ ଆମେ ଦେଖୁଛେ ବୈଭବ ସୂର୍ଯ୍ୟବଂଶୀଙ୍କ ରାଜ, ଅର୍ଥାତ୍ କାହାକୁ ମଧ୍ୟ ସେ ଛାଡ଼ୁନାହାନ୍ତି। ଯେତେ ପ୍ରତିଷ୍ଠିତ ବା ଯେତେ ବଡ଼ ବୋଲର ହୁଅନ୍ତୁ ନା କାହିଁକି, କାହାକୁ ନିସ୍ତାର ନାହିଁ। ଅର୍ଥାତ୍ ବୈଭବଙ୍କ ବ୍ୟାଟ୍ କଥା କହୁଛି ଏବଂ କେବଳ ଚୌକା ଆଉ ଛକାର ବର୍ଷା ହେଉଛି। ତେଣୁ ପ୍ରଥମ ଚାରିଟି ମ୍ୟାଚ୍ ରାଜସ୍ଥାନ ଜିତି ସାରିଛି ଏବଂ ଏହି ଚାରିଟି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କର ଯୋଗଦାନ ମଧ୍ୟ ଅନେକ ରହିଛି। ତେବେ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଆଗାମୀ ସମୟ ଯେ ଏତେ ସହଜ ହେବ, ଏକଥା କୁହାଯାଇ ନପାରେ, କାରଣ ଏଇ ବଦଳୁଥିବା ସମୟରେ ରଣନୀତି ମଧ୍ୟ ବଦଳୁଛି ବା ଟେକ୍ନିକାଲ ଆନାଲିସିସ୍ ହେଉଛି। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଯେ ଅନେକ କାମ ହେବ, ଏକଥା ସମସ୍ତଙ୍କୁ ଜଣା। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଯେଉଁ ସମୟ ବର୍ତ୍ତମାନ ଚାଲିଛି, ଆମେ ଦେଖୁଛେ ଅତି ଚମତ୍କାର ସମୟ। ଏ ସମୟକୁ ସେ କେମିତି ଆଗେଇ ନେଉଛନ୍ତି, ତା ଉପରେ ନଜର ରହିବ। ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଆଗାମୀ ଭବିଷ୍ୟତରେ ଚ୍ୟାଲେଞ୍ଜ ବା ଆହ୍ୱାନ କ'ଣ ସବୁ ଆସିପାରେ, ସେ ସମ୍ପର୍କରେ ତ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିନେବା ଆଇପିଏଲ୍ରେ ରାଜସ୍ଥାନ ଖେଳିଥିବା ଏଇ ଚାରିଟି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କର ଯୋଗଦାନ କ'ଣ ରହିଛି। ପ୍ରଥମ ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଖେଳେ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଅତି କମ୍ ସ୍କୋର କରେ। ରାଜସ୍ଥାନ ରୟାଲ ଚେଜ୍ କରିବା ପାଇଁ ଯାଏ ଏବଂ ମାତ୍ର 6 ଓଭର ବେଳକୁ ବୈଭବ ସୂର୍ଯ୍ୟବଂଶୀ ଆଉଟ୍ ହୋଇଯାଆନ୍ତି, କିନ୍ତୁ ସେତେବେଳକୁ ଗୋଟିଏ ପ୍ରକାର ରାଜସ୍ଥାନର ବିଜୟ ପାଇଁ ପ୍ଲାଟଫର୍ମ ପଡ଼ିସାରିଥାଏ। ବୈଭବ ସୂର୍ଯ୍ୟବଂଶୀ 17 ବଲ୍ରୁ 52 ରନ୍ର ଇନିଂସ ଖେଳନ୍ତି ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 305.88। କାରଣ ଆମେ ଦେଖୁଛେ ଟି20 କ୍ରିକେଟରେ 200 ଷ୍ଟ୍ରାଇକ୍ ରେଟ୍କୁ ଯଥେଷ୍ଟ ପ୍ରଶଂସା କରାଯାଏ, କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ତାଠାରୁ ମଧ୍ୟ ଅଧିକ ସ୍ପିଡ୍ରେ ଖେଳୁଛନ୍ତି ଏବଂ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ମାତ୍ର 15 ବଲ୍ରୁ 50 କରିଥିଲେ, 17 ବଲ୍ରୁ 52 ରନ୍ କରି ଆଉଟ୍ ହୋଇଥିଲେ ବୈଭବ ସୂର୍ଯ୍ୟବଂଶୀ ଏବଂ ଗୋଟିଏ ପ୍ରକାର ରାଜସ୍ଥାନ ରୟାଲ୍ସର ବିଜୟ ସେ ଆରମ୍ଭରୁ ହିଁ, ଅର୍ଥାତ୍ ପ୍ରଥମ 6 ଓଭରରେ ପକ୍କା କରିଦେଇ ସାରିଥିଲେ। ସେଭଳି ବୈଭବ ସୂର୍ଯ୍ୟବଂଶୀ ଅର୍ଥାତ୍ ରାଜସ୍ଥାନ ରୟାଲ୍ସ ଦ୍ୱିତୀୟ ମ୍ୟାଚ୍ ଗୁଜରାଟ ଟାଇଟନ୍ସ ବିପକ୍ଷରେ ଖେଳେ ଏବଂ ସେ ଜାଗାରେ ମଧ୍ୟ ବୈଭବଙ୍କର ବ୍ୟାଟ୍ କଥା କୁହେ। ମାତ୍ର 18 ବଲ୍ରୁ 31 ରନ୍ର ଇନିଂସ ଖେଳନ୍ତି ବୈଭବ ସୂର୍ଯ୍ୟବଂଶୀ ଏବଂ ଷ୍ଟ୍ରାଇକ୍ ରେଟ୍ ସେ ମ୍ୟାଚ୍ରେ ଥାଏ 172.22। ଅର୍ଥାତ୍ ଗୁଜରାଟ ସହିତ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କର ଯେଉଁ ପ୍ରଦର୍ଶନ ଥିଲା, ସେଇ ପ୍ରଦର୍ଶନ ବଳରେ ରାଜସ୍ଥାନ ରୟାଲ୍ସ ଗୋଟିଏ ସୁବିଧାଜନକ ସ୍ଥିତିକୁ ଆସିଥିଲା ଏବଂ ଅନାୟାସରେ ଟାର୍ଗେଟକୁ ଅତିକ୍ରାନ୍ତ କରିଯାଇଥିଲା। ତୃତୀୟ ମ୍ୟାଚ୍ ବୈଭବ ସୂର୍ଯ୍ୟବଂଶୀ ଅର୍ଥାତ୍ ରାଜସ୍ଥାନ ରୟାଲ୍ସ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଖେଳେ ଏବଂ ସେ ମ୍ୟାଚ୍ ଆପଣଙ୍କର ମଧ୍ୟ ମନେ ଥିବ, ବର୍ଷା ଯୋଗୁଁ 11 ଓଭର ବିଶିଷ୍ଟ ମ୍ୟାଚ୍ ହୋଇଥିଲା। ପ୍ରଥମେ ରାଜସ୍ଥାନ ରୟାଲ୍ସ ବ୍ୟାଟିଂ କରେ, 11 ଓଭରରେ 150 ରନ୍ରୁ ଅଧିକା କରିନିଏ, ଅର୍ଥାତ୍ 151 ରନ୍ର ଟାର୍ଗେଟ୍ ଦିଆଯାଏ ମୁମ୍ବାଇକୁ ଏବଂ ସେଇ ଭିତରେ ବୈଭବ ସୂର୍ଯ୍ୟବଂଶୀ 14 ବଲ୍ରୁ 39 ରନ୍ର ଇନିଂସ ଖେଳନ୍ତି, ଯେଉଁଠି ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥାଏ 278.57। ଯେଉଁଠି ପ୍ରସିଦ୍ଧ ବୋଲର ଜସପ୍ରୀତ ବୁମରା ତାଙ୍କୁ ଦୁଇଟି ଛକା ମାରନ୍ତି ଗୋଟିଏ ଓଭରରେ, ଯାହାକୁ ନେଇ ସାରା ବିଶ୍ୱର କ୍ରିକେଟ ପ୍ରେମୀ ଆଲୋଚନା ଏବଂ ଚର୍ଚ୍ଚା କରନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କର ଦକ୍ଷତା, ତାଙ୍କର ହିଟ୍ କରିବାର ଏବିଲିଟି ବା କ୍ଷମତା, ତାକୁ ନେଇ ଚର୍ଚ୍ଚା ହୁଏ, ତାଙ୍କର ବ୍ୟାଟ୍ ସୁଇଙ୍ଗକୁ ନେଇ ଚର୍ଚ୍ଚା ହୁଏ। ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ଉପଲବ୍ଧି ହାସଲ କରି ଚାଲିଛନ୍ତି ବୈଭବ ସୂର୍ଯ୍ୟବଂଶୀ ଏବଂ କୌଣସି ବଡ଼ ବୋଲରକୁ ମଧ୍ୟ ସେ ଛାଡ଼ୁନାହାନ୍ତି। ତାର କାରଣ ହେଉଛି କୌଣସି ବୋଲରର ଚେହେରା ବା ବୋଲରର ନାଁକୁ ଦେଖି ସେ ଖେଳୁନାହାନ୍ତି, ବରଂ ବଲ୍ର ମେରିଟ୍କୁ ଦେଖି ସେ ସାମ୍ନା କରୁଛନ୍ତି ଏବଂ ବଲ୍କୁ ଯାହା ଆବଶ୍ୟକ ସେ ଅନୁସାରେ ସେ ଖେଳୁଛନ୍ତି। ତାହାଦ୍ୱାରା ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ସୁଦ୍ଧା ଅନେକ ସଫଳତା ପାଇସାରିଛନ୍ତି। ତେଣୁ ଏଇ ମ୍ୟାଚ୍ ମଧ୍ୟ ସମସ୍ତଙ୍କର ମନେ ରହିବ, କାରଣ ଜସପ୍ରୀତ ବୁମରାଙ୍କୁ ଆମେ ସମସ୍ତେ ଜାଣିଛେ ବିଶ୍ୱ କ୍ରିକେଟର ଜଣେ ଅଗ୍ରଣୀ ବୋଲର ବା ଜଣେ ପ୍ରସିଦ୍ଧ ବୋଲର, ଯାହାଙ୍କ ବଲ୍କୁ ଖେଳିବା ଅତ୍ୟନ୍ତ କଷ୍ଟସାଧ୍ୟ। ସେଇଭଳି ବୋଲରକୁ ବୈଭବ ଦୁଇଟି ଛକା ମାରିବା ଗୋଟିଏ ଓଭରରେ ନିଶ୍ଚୟ ବୈଭବଙ୍କ ଫ୍ୟାନ୍କୁ ମଧ୍ୟ ଅନେକ ମାତ୍ରାରେ ଉଲ୍ଲସିତ କରିଥିଲା ଏବଂ ଏହି ମ୍ୟାଚ୍ରେ ବୈଭବ ଖେଳିଥିଲେ 278 ପରେ ଷ୍ଟ୍ରାଇକ୍ ରେଟ୍ରେ। ଏଥିରୁ ବୁଝାପଡ଼ୁଛି କି ବୈଭବ ଯଦି 50 ରନ୍ କରୁଛନ୍ତି, ତାହେଲେ ସେ 50 ରନ୍ ଖୁବ୍ ଶୀଘ୍ର ଆସିବ ଏବଂ ଟିମ୍ର ବିଜୟ ପାଇଁ ଯଥେଷ୍ଟ ମାତ୍ରାରେ ଉପଯୋଗୀ ହେବ। ଏବଂ ରାଜସ୍ଥାନ ମୁମ୍ବାଇ ମ୍ୟାଚ୍ରେ ମଧ୍ୟ ବୈଭବଙ୍କ ଏଇ 14 ବଲ୍ରୁ 39 ରନ୍ର ଇନିଂସ ରାଜସ୍ଥାନକୁ 150 ରନ୍ରେ ପହଞ୍ଚାଇବାରେ ସକ୍ଷମ ହୋଇଥିଲା। ସେହିଭଳି ଚତୁର୍ଥ ମ୍ୟାଚ୍ ରାଜସ୍ଥାନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହିତ ଖେଳେ, ଅର୍ଥାତ୍ ଯେଉଁ ଟିମ୍ର ଆକର୍ଷଣ ହେଉଛନ୍ତି ବିରାଟ କୋହଲି ଏବଂ ଆରସିବି ସହିତ ତାଙ୍କ ରୂପ ଦେଖିଲେ ପୁରା ଫ୍ୟାନ୍, ଅର୍ଥାତ୍ ବୈଭବ ସୂର୍ଯ୍ୟବଂଶୀ କେମିତି ତାବଡ଼ତାଡ଼ ବଲ୍ଲେବାଜ ବା କେମିତି ବ୍ୟାଟିଂ କରନ୍ତି, ସେ କଥା ସମସ୍ତେ ଦେଖିଲେ।
26 ବଲ୍ରୁ 78 ରନ୍ର ଇନିଂସ ଏବଂ 300ର ଷ୍ଟ୍ରାଇକ୍ ରେଟ୍। ସାଧାରଣତଃ ଟି20 କ୍ରିକେଟରେ 300ର ଷ୍ଟ୍ରାଇକ୍ ରେଟ୍ ଚିନ୍ତା କରାଯାଇ ନପାରେ। ଯଦି କିଏ 6 ବଲ୍, 7 ବଲ୍, 8 ବଲ୍ ଖେଳୁଛି, 20-25 ରନ୍ କରୁଛି, ସେ ତ ଭିନ୍ନ କଥା। କିନ୍ତୁ ଯଦି 78 ରନ୍ର ଇନିଂସ ଖେଳୁଛନ୍ତି ଏବଂ 300ର ଷ୍ଟ୍ରାଇକ୍ ରେଟ୍, ତାହେଲେ ଏ ଖେଳାଳିଙ୍କର ଦକ୍ଷତା ବା ଏ ଖେଳାଳି କିଭଳି ରନ୍ ବର୍ଷା କରନ୍ତି, ଏ କଥା ଆମେ ସ୍ପଷ୍ଟ ଭାବରେ ବୁଝିପାରୁଛେ। ତେଣୁ ଯେଉଁ ପ୍ରଥମ ଚାରିଟି ମ୍ୟାଚ୍ ରାଜସ୍ଥାନ ଜିତିଛି, ଚାରିରୁ ଚାରିଟି ମ୍ୟାଚ୍ ଜିତିବା ଫଳରେ ରାଜସ୍ଥାନ ହାତରେ ବର୍ତ୍ତମାନ 8 ପଏଣ୍ଟ ରହିଛି ଏବଂ ଏହି 8 ପଏଣ୍ଟରେ ବୈଭବ ସୂର୍ଯ୍ୟବଂଶୀଙ୍କର ଯୋଗଦାନ ମଧ୍ୟ ଯଥେଷ୍ଟ ରହିଛି। ତେଣୁ ଆମେ ସମସ୍ତେ ଜାଣିଛେ, ଗୋଟିଏ ଟିମ୍ 14ଟି ଲେଖାଏଁ ମ୍ୟାଚ୍ ଖେଳିବେ। ବର୍ତ୍ତମାନ ସୁଦ୍ଧା ଚାରିଟି ମ୍ୟାଚ୍ ଖେଳି ସାରିଛି ରାଜସ୍ଥାନ ରୟାଲ୍ସ, ଆଗାମୀ ଆଉ 10ଟି ମ୍ୟାଚ୍ ବାକି ଅଛି। ତେଣୁ ବୈଭବଙ୍କ ଉପରେ ସମସ୍ତଙ୍କର ନଜର ରହିବ। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ବର୍ତ୍ତମାନ ସମୟ ବହୁତ ବଢ଼ିଆ ବା ଅତି ସୁନ୍ଦର ଚାଲିଛି। ପ୍ରତିଟି ମ୍ୟାଚ୍ରେ ସ୍କୋର ଆସୁଛି, ପ୍ରତିଟି ମ୍ୟାଚ୍ରେ ରନ୍ କରୁଛନ୍ତି। କିନ୍ତୁ ଆଗାମୀ ସମୟ ତାଙ୍କ ପାଇଁ କାହିଁକି ଚ୍ୟାଲେଞ୍ଜପୂର୍ଣ୍ଣ ହୋଇପାରେ ବା ଆହ୍ୱାନ ଆଣିପାରେ, ସେ କଥା ଆମେ ଏଥିପାଇଁ କହୁଛୁ କି ବୈଭବ ସୂର୍ଯ୍ୟବଂଶୀଙ୍କର ଖେଳିବା ଶୈଳୀ ବା ଟେକ୍ନିକ୍, ଷ୍ଟାଇଲ୍ ଏସବୁକୁ ସମସ୍ତେ ଜାଣିନାହାନ୍ତି। ତେଣୁ ବର୍ତ୍ତମାନ ଟେକ୍ନିକାଲ ଆନାଲିସିସ୍ ମଧ୍ୟ ହେଉଛି, ତାଙ୍କର ଫୁଟେଜକୁ ବିଶ୍ଳେଷଣ କରାଯାଉଛି, ତାଙ୍କର ୱିକନେସ୍ କ'ଣ, କେଉଁ ଜାଗାରେ ବଲ୍ ପିଚ୍ ହେଲେ ବୈଭବ ସୂର୍ଯ୍ୟବଂଶୀ ଖେଳିବା ପାଇଁ ସମସ୍ୟାର ସାମ୍ନା କରୁଛନ୍ତି, ଏ କଥା ବର୍ତ୍ତମାନ ନିରୀକ୍ଷଣ କରାଯାଉଛି। ତେଣୁ ଆଗାମୀ ସମୟରେ ଯେଉଁ 10ଟି ଆଇପିଏଲ୍ ମ୍ୟାଚ୍ ରହିବ ବା 8ରୁ 9ଟି ଆଇପିଏଲ୍ ମ୍ୟାଚ୍ ଖେଳିବେ ବୈଭବ ସୂର୍ଯ୍ୟବଂଶୀ ଏଇ 2026 ସେସନରେ, ଯଦି ବା ରାଜସ୍ଥାନ ପ୍ଲେ ଅଫ୍କୁ କ୍ୱାଲିଫାଏ କରୁଛି, ତାପରେ ମଧ୍ୟ ଦୁଇଟି ମ୍ୟାଚ୍ ହାତରେ ରହିବ। ତେଣୁ ଏହି ସମୟ ବୈଭବଙ୍କ ପାଇଁ ନିଶ୍ଚୟ ଅନେକ ଚ୍ୟାଲେଞ୍ଜ ଆଣିବ, କାରଣ ଯେଉଁ ଖେଳାଳିମାନେ ବର୍ତ୍ତମାନ ବୈଭବଙ୍କ ସହିତ ଖେଳିବା ପାଇଁ ଆସୁଛନ୍ତି ବା ବୋଲିଂ କରିବା ପାଇଁ ଆସୁଛନ୍ତି, ସେମାନେ ବୈଭବଙ୍କ ଉପରେ ହୋମୱାର୍କ କରିକି ନିଶ୍ଚୟ ଆସିବେ। ତେଣୁ ଆମେ ଦେଖିଲେ ବର୍ତ୍ତମାନ ସୁଦ୍ଧା ବୈଭବ ସୂର୍ଯ୍ୟବଂଶୀ ଜସପ୍ରୀତ ବୁମରାଙ୍କୁ ବହୁତ ଭଲ ଭାବରେ ସାମ୍ନା କରିଛନ୍ତି। ଅନ୍ୟପଟେ ଆମେ ଦେଖିଲେ ରାବଡ଼ାଙ୍କୁ ମଧ୍ୟ ବହୁତ ଭଲ ଭାବରେ ସାମ୍ନା କରିଛନ୍ତି। ଜୋଫ୍ରା ଆର୍ଚରଙ୍କ ଭଳି ବୋଲରକୁ ମଧ୍ୟ ବହୁତ ଅତି ସୁନ୍ଦର ଭାବରେ ବା ଅତି ବା ଚମତ୍କାର ଢଙ୍ଗରେ ସେ ଖେଳିଛନ୍ତି ଏବଂ ବୁଝିଛନ୍ତି ଜୋଫ୍ରା ଆର୍ଚରଙ୍କ ବଲ୍କୁ। ତେଣୁ ଆମେ ଦେଖୁଛେ ବର୍ତ୍ତମାନ ବିଶ୍ୱ କ୍ରିକେଟର ଯେଉଁମାନେ ଅଗ୍ରଣୀ ବୋଲର ଅଛନ୍ତି, ପ୍ରସିଦ୍ଧ ବୋଲର ଅଛନ୍ତି, ସେମାନଙ୍କୁ ମଧ୍ୟ ସେ ଛାଡ଼ୁନାହାନ୍ତି। ତ ଅର୍ଥାତ୍ ସେମାନଙ୍କୁ ବହୁତ ଭଲ ଭାବରେ ଖେଳୁଛନ୍ତି। ଆମେ ଯେମିତି ଦେଖିଲେ ବାଙ୍ଗାଲୋର ମ୍ୟାଚ୍ରେ ହେଜଲଉଡ୍ ହୁଅନ୍ତୁ ବା ଭୁବନେଶ୍ୱର କୁମାର ହୁଅନ୍ତୁ, ଏମାନେ ମଧ୍ୟ ବୈଭବଙ୍କ ବ୍ୟାଟ୍ରୁ ନିସ୍ତାର ପାଇଲେ ନାହିଁ। ତେଣୁ ବର୍ତ୍ତମାନ ବୈଭବକୁ ନେଇ ଅନେକ ପ୍ରକାର ଯୋଜନା ଏବଂ ରଣନୀତି ହେବ। ପ୍ରଥମେ ତ ଆଇପିଏଲ୍ ଆରମ୍ଭରେ ହୁଏତ ବୈଭବକୁ ଏତେ ଗୁରୁତ୍ୱ ଦେଉନଥିଲେ ବା ପ୍ରତିପକ୍ଷର ବୋଲରମାନେ ତାଙ୍କ ବିଷୟରେ ଏତେ ଯୋଜନା ବା ଏତେ ଚିନ୍ତା କରୁନଥିଲେ। କିନ୍ତୁ ପ୍ରଥମ ଚାରିଟି ମ୍ୟାଚ୍ ବୈଭବଙ୍କର ପ୍ରଦର୍ଶନ ଦେଖିବା ପରେ, ବୈଭବଙ୍କର ସଟ୍ ଦେଖିବା ପରେ, ପରବର୍ତ୍ତୀ ସମୟରେ ଯେଉଁ ବୋଲରମାନେ ବୈଭବକୁ ବୋଲିଂ କରିବା ପାଇଁ ଆସିବେ, ସେମାନେ ନିଶ୍ଚୟ ହୋମୱାର୍କ କରି ଆସିବେ ଏବଂ ବୈଭବଙ୍କର ଫୁଟେଜକୁ ବହୁତ ଭଲ ଭାବରେ ବିଶ୍ଳେଷଣ କରାଯିବ। ତାଙ୍କର ବ୍ୟାଟିଂ ଷ୍ଟାଇଲ୍, ତାଙ୍କର ସଟ୍ ଖେଳୁଥିବାର ଷ୍ଟାଇଲ୍, କେଉଁ ଜାଗାରେ ପିଚ୍ ହେଲେ ବୈଭବ ଅସୁବିଧାର ସାମ୍ନା କରୁଛନ୍ତି, କେଉଁ ଜାଗାରେ ପିଚ୍ ହେଲେ ବୈଭବ ସୁବିଧାରେ ସଟ୍ ଖେଳୁଛନ୍ତି, ଏ ତମାମ ବିଶ୍ଳେଷଣ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ତେଣୁ ପରବର୍ତ୍ତୀ ମ୍ୟାଚ୍ ବୈଭବ ଯେତେବେଳେ ଖେଳିବେ, ହାଇଦ୍ରାବାଦ ସହିତ ମ୍ୟାଚ୍ ଅଛି, ପ୍ୟାଟ୍ କମିନ୍ସଙ୍କ ଭଳି ବୋଲର ଅଛନ୍ତି। ପରବର୍ତ୍ତୀ ସମୟରେ କେକେଆର୍ ସହିତ ମ୍ୟାଚ୍ ଅଛି, ବରୁଣ ଚକ୍ରବର୍ତ୍ତୀଙ୍କ ଭଳି ଅନ୍ତର୍ଜାତୀୟ କ୍ରିକେଟର ଅଛନ୍ତି, ବୋଲର ଅଛନ୍ତି, ଯାହାଙ୍କ ମିଷ୍ଟ୍ରିକୁ ଆଜି ମଧ୍ୟ କେହି ବୁଝିପାରୁନାହାନ୍ତି। ତେଣୁ ଆଗାମୀ ସମୟରେ ବୈଭବଙ୍କ ପାଇଁ ଚ୍ୟାଲେଞ୍ଜ ଆସିବ। ଆହୁରି କିଛି ପ୍ରସିଦ୍ଧ ବା ନାଁ କରା ବୋଲର ଅଛନ୍ତି, ସେମାନଙ୍କୁ ମଧ୍ୟ ବୈଭବ ସାମ୍ନା କରିବା ପାଇଁ ଯାଉଛନ୍ତି। କିନ୍ତୁ ସେତେବେଳକୁ ବୈଭବକୁ ନେଇ ଅନେକ ରଣନୀତି ନିଶ୍ଚୟ ପ୍ରସ୍ତୁତ ହୋଇଥିବ। ତେଣୁ ବର୍ତ୍ତମାନ ଅପେକ୍ଷା ରହିବ, ବୈଭବ ଯେତେବେଳେ ଧୀରେ ଧୀରେ ପରିପକ୍ୱ ହେଉଛନ୍ତି, ଖେଳିବାର ଶୈଳୀ ମଧ୍ୟ ତାଙ୍କର ବଢ଼ିବ, ତାଙ୍କୁ ନେଇ ଯୋଜନା ବା ଅନେକ ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ। ତେଣୁ ଏସବୁ ରଣନୀତିକୁ ସେ କେମିତି ଅତିକ୍ରମ କରୁଛନ୍ତି, ମାନସିକ ସ୍ତରରେ କେତେ ଶକ୍ତ ହେଉଛନ୍ତି ଏବଂ ନିଜ ଖେଳ ବା ପ୍ରଦର୍ଶନକୁ କେମିତି ଉନ୍ନତ କରୁଛନ୍ତି, ତାହା ସମୟ କହିବ। କିନ୍ତୁ ଏସବୁ ଭିତରେ ବୈଭବଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି, ଅନେକ ଆହ୍ୱାନ ରହିଛି ଏବଂ ଆମେ ଆଶା କରିବା ବୈଭବ ସେସବୁ ଚ୍ୟାଲେଞ୍ଜ ବା ଆହ୍ୱାନକୁ ଅତିକ୍ରାନ୍ତ କରି ଆଗକୁ ବଢ଼ିବେ ଏବଂ ଖୁବ୍ ଶୀଘ୍ର ଭାରତୀୟ ଟିମ୍ରେ ମଧ୍ୟ ନିଜ ସ୍ଥାନ ପକ୍କା କରିବେ ବୈଭବ ସୂର୍ଯ୍ୟବଂଶୀ। ଏ ଆଶା ବୈଭବଙ୍କ ଫ୍ୟାନ୍ ଏବଂ ଅନେକ କ୍ରିକେଟ ପ୍ରେମୀ ଆଶା ବାନ୍ଧିଛନ୍ତି।